ରସଗୋଲା ପରେ ପଖାଳକୁ ନେଇ ବିବାଦ। ଆମେରିକାରେ ଗୁଜୁରାଟୀ, ମାରୱାଡ଼ି ଓ ପଞ୍ଜାବୀ ବିକୁଛନ୍ତି ପଖାଳ। ପଖାଳର ଆନୁସଙ୍ଗୀକ ସରଞ୍ଜାମ ସବୁ ବାହାର ରାଜ୍ୟର। ଓଡ଼ିଆ କାହିଁକି ଦାବି କରୁଛନ୍ତି ପଖାଳ ଆମର? ପଖାଳ କାହାର ତାକୁ ନେଇ ଏବେ ପୁଣି ଏକ ନୂଆ ବିବାଦର ସୂତ୍ରପାତ ହୋଇଛି। ନିକଟରେ ସାରା ରାଜ୍ୟରେ ପଖାଳ ଦିବସ ପାଳନ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଇଛନ୍ତି। ଜାଗା ଜାଗାରେ ପଖାଳ ପାର୍ଟି ଆୟୋଜନ ମଧ୍ୟ କରାଯାଇଛି। ମାତ୍ର ଏହା ଯେ ଓଡ଼ିଆ ଲୋକଙ୍କ ଦ୍ୱାରା ପ୍ରସ୍ତୁତ ମୂଳ ଖାଦ୍ୟ, ସେ ନେଇ ବିବାଦ ଦେଖାଦେଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ଏହି ବିବାଦର ସୂତ୍ରପାତ କରିଛନ୍ତି। ଟିକିଏ ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି। ତାଙ୍କ କହିବା ଅନୁସାରେ ଆମେରିକାରେ କୁଆଡ଼େ 2 ବର୍ଷ ହେଲା ଗୁଜୁରାଟୀ, ମାରୱାଡ଼ି ଓ ପଞ୍ଜାବୀ ପଖାଳ ବିକ୍ରି କରୁଛନ୍ତି।
ଗୁଜୁରାଟୀ, ମାରୱାଡ଼ି, ପଞ୍ଜାବୀ 200 ବର୍ଷ ଆଗରୁ ସେଠି ହୋଟେଲ କରିଛନ୍ତି ଏବଂ ବଢ଼ିଆ ପଖାଳ। ମୁଁ ଯେତେବେଳେ ଯାଉଛି, ମୋ ପୁଅକୁ ଦେଖିଲି, ମୁଁ କହିଲି, କ'ଣ ଲେଖା ହେଇଛି ପୁଅ? ପଖାଳ। ମୁଁ କହିଲି ହଁ। ବାପୁ କହିଲା, ବାପା, ଏଠି ପଖାଳ, ଆପଣ ଯାହା ଚାହିଁବେ। ମୁଁ କହିଲି, ତୁ କହୁନୁ କେମିତି ନେଇ ପଳଉଛୁ? ବୋଲା ଭାଇ, କିଏ ଅମୃତ ପଖାଳ ସେଠି! ଶାଗ ଭଜା, ଛତୁ ଭଜା, ବଡ଼ି ଭଜା, ବାଇଗଣ ଭର୍ତ୍ତା, ମାଛ ଭଜା ସବୁ। ଆମେରିକାରେ 200 ବର୍ଷ ତଳେ ପଖାଳ। ସେ ସିଟିରେ ଗୋଲ୍ଡେନ୍ ସିଟି, ଗୋଟେ ଗୋଲ୍ଡେନ୍ ବ୍ରିଜ୍ ହେଇଛି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଖାଳ ଖାଇ ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ କରୁଛନ୍ତି ଆଉ କହୁଛନ୍ତି ପଖାଳ ମୋର ପସନ୍ଦ।
ପଖାଳ ମୋର ପସନ୍ଦ।
ପଖାଳକୁ ନେଇ ସୋସିଆଲ ମିଡିଆରେ ଲୋକେ କଟାକ୍ଷ କରିବା ଆରମ୍ଭ କରିଦେଇଛନ୍ତି। ପଖାଳ ସହିତ ଲୋକେ ଖାଉଥିବା ପିଆଜ ମହାରାଷ୍ଟ୍ରର ଆଉ ମାଛ ଆନ୍ଧ୍ରର ବୋଲି ଫେସବୁକରେ କିଛି ଲୋକେ ଲେଖୁଛନ୍ତି। ତେବେ ପଖାଳରେ ଓଡ଼ିଆଙ୍କ ନିଜତ୍ୱ କ'ଣ ରହିଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।